ତେବେ ଖୋଲୁନି ମଣ୍ଡି, ଚିନ୍ତାରେ ଚାଷୀ। ବର୍ଷକର ପରିଶ୍ରମ ବିକ୍ରି ହୋଇପାରୁ ନଥିବାରୁ ଧାରଣାରେ ଚାଷୀ। ଏ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ମଣ୍ଡି ଖୋଲୁ ନଥିବାରୁ ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। 19 ନମ୍ବର ରାଜ୍ୟ ରାଜପଥର କଳାକାଦ ଛକ ନିକଟରେ ଧାରଣାକୁ ଓହ୍ଲାଇଲେ ଭିଟାମାଟି ଏବଂ ଜୀବନ ଜୀବିକା ସୁରକ୍ଷା ମଞ୍ଚ। ମଣ୍ଡି ଖୋଲିବାରେ ବିଳମ୍ବ ଏବଂ ଚାଷୀଙ୍କଠାରୁ ଧାନ କିଣାରେ ବିଳମ୍ବ ପ୍ରତିବାଦରେ ଧାରଣା। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ସରକାର ଯେଉଁ ଧାନ ମଣ୍ଡି ଖୋଲିବା କଥା, ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି କି ଟୋକନ ବି ଏପର୍ଯ୍ୟନ୍ତ ଆସିନି। ମଣ୍ଡି ଯଦି ବା ଖୋଲି ଯାଇଛି, ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ମାନେ ଏ ଯେଉଁ ବେପାରୀ ଶାଗ ମାଛ ଦରର କିଣି ସାରିଲା ପରେ ଧାନକୁ, ତାପରେ କାହା ପାଖରୁ କିଣିବେ? ଚାଷୀମାନଙ୍କ କତିରୁ ଆଉ ଧାନ କିଣିପାରିବେ କି? ସେ ବେପାରୀଙ୍କ କତିରୁ କିଣିବେ, ବେପାରୀଙ୍କର ଲାଭ ହେବ। ସେଇଥିପାଇଁ ଆମେ ଆଜି ବନ୍ଦ କରିଛେ, ଯେମିତି ଶୀଘ୍ର ମଣ୍ଡି ଖୋଲି ସାରିକି ହେଉଛି ଟୋକନ ପଠାନ୍ତୁ, ଧାନ କିଣାଯାଉ।
ସରକାର କହିଲେ ସ୍ୱାଭାବିକ ହେଲା ଧାନ କିଣା ପ୍ରକ୍ରିୟା, ହେଲେ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବେଲଗୁଣ୍ଠା ମଣ୍ଡିରୁ ଉଠୁନି ଧାନ, ବସ୍ତା ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛି ଚାଷୀ। ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁ ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନରେ ଥିବା ଜିଲିବା ସେବା ସମବାୟ ସମିତିରେ ଡିସେମ୍ବର 23 ତାରିଖରୁ ଖୋଲିଲାଣି ଧାନ ମଣ୍ଡି, କିନ୍ତୁ ଆଜି ଯାଏଁ ମଣ୍ଡିରୁ ଜଣେ ବି ଚାଷୀଙ୍କର ଧାନ ଉଠି ନଥିବା ଅଭିଯୋଗ ହୋଇଛି। ମିଲରମାନେ ମନମାନି କରି କଟନୀ ଛଟନୀ କରୁଛନ୍ତି, ଧାନର ମାନ ଭଲ ନଥିବା କହି ଧାନ ଫେରାଇ ଦେଉଛନ୍ତି, ଯାହାଫଳରେ ଚାଷୀ ଅଧିକ ଟଙ୍କା କ୍ଷତି ସହୁଥିବା ଅଭିଯୋଗ ବି ହୋଇଛି। ଅନ୍ୟପଟେ ଯେଉଁ ମିଲରମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଯିବ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଏମିତି ଅଭିଯୋଗ ମୋ ପାଖକୁ ପ୍ରଥମ ଥର ଆପଣ କହୁଛନ୍ତି। 15 ଦିନ କୌଣସି ସୋସାଇଟିରେ ଆମର ଧାନ ଉଠିବାର ଖବର ମୋ ପାଖକୁ ଆସିନାହିଁ। ଯଦି ବି ସେ ମୋତେ ଲାଗୁନି ସେମିତି କିଛି ହେଇଥିବ, ବଟ୍ ଷ୍ଟିଲ୍ ଆମେ ସବୁ ମିଲରମାନଙ୍କ ଯେଉଁ ମିଟିଂ ଆମର ହେଇଥିଲା, DLPC ଏବଂ sub divisional level procurement meeting, ଆମେ ସେଟା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଛୁ, ଯେଉଁଦିନ ଆମର ଚାଷୀ ଭାଇମାନେ ଆଣିବେ ମଣ୍ଡି ପଏଣ୍ଟକୁ ଧାନ, ସେଇଦିନ ସେମାନେ ମିଲର ମାନେ ନେବେ। ଯଦି ସେମିତି କିଛି କେଉଁଠି ହେଇନି, ତାହେଲେ ମୁଁ ବି ବିଡ଼ିଓଙ୍କ ସହିତ ଅଲରେଡ଼ି କଥା ହେଇସାରିଲିଣି। ତ ସେଇଟା ଆମେ ଏନସିଓର କରିବୁ ଯେମିତି ଚାଷୀମାନଙ୍କର ଯାହା ବି ଧାନ ଅଛି ଯେତେ ଶୀଘ୍ର ଲିଫ୍ଟିଂ ହେବ।
ସାରା ରାଜ୍ୟରେ ଚାଷକୁ ନେଇ ରାଜନୀତି, କାହିଁକି ନା ମଣ୍ଡି ଖୋଲା ସରିଛି ଆଉ ମଣ୍ଡିରେ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ମଧ୍ୟ ସରିଛି। ବର୍ତ୍ତମାନ ଟୋକେନ୍ ଆସିବ ଆଉ ଚାଷୀମାନେ ଧାନ ଦେବେ। ସିଧାସଳଖ ଆପଣ ଦେଖୁଛନ୍ତି, ଟୋକେନ୍ ନ ଆସିବା ପୂର୍ବରୁ ଧାନ ରଖନ୍ତୁ ନାହିଁ ବୋଲି ମଣ୍ଡିରେ ଯେଉଁ ପୋଷ୍ଟର ଲାଗିଛି, ଏହାର ପ୍ରକୃତ କାରଣ କ'ଣ ସିଧାସଳଖ ଆମେ ପଚାରି ବୁଝିବା। ଆମ ନିକଟରେ ଜଣେ ଚାଷୀ ଅଛନ୍ତି। କ'ଣ ରହିଛି ଆଜ୍ଞା, ଏଇଠି ମଣ୍ଡି ଖୋଲା ହେଇଛି, ଧାନ କେମିତି କ'ଣ ଦିଆହଉଛି?
ଆଜ୍ଞା, ଏଇଟା ମଣ୍ଡି ଖୋଲିଛନ୍ତି ଆମ ସେକ୍ରେଟାରୀ, ଆମର ସୋସାଇଟି ସେକ୍ରେଟାରୀ ଏଠି ମଣ୍ଡି ଖୋଲିଛନ୍ତି। ତାପରେ ଏଠି ମନ୍ଦିର ଜାଗା, ଏଇଠି କିଛି ସୁରକ୍ଷା ନାହିଁ ଧାନର। ହାତୀ ଷଣ୍ଢ ବୁଲା ଷଣ୍ଢ ବୁଲୁଛନ୍ତି। ସେଦିନ ହାତୀ ଆସିଲେ ଆମେ ଏଠି ସବୁ ଚାଷୀ ଗଦା ହେଇକିରି ହାତୀକୁ ଉଡ଼େଇଲେ। କ'ଣ ସୁରକ୍ଷା ଅଛି? ଏଠି ମଣ୍ଡି ଖୋଲିଛନ୍ତି ସେ ଜାଗାରେ। ତାପରେ ଏ ମଣ୍ଡିରେ ରଖିବା ପାଇଁ ମଧ୍ୟ ଯେତିକି ଚାଷୀ ଅଛନ୍ତି, ପର୍ଯ୍ୟାପ୍ତ ଜାଗା ବି ନୁହେଁ।
ଆଉ ଗୋଟିଏ କଥା, ବ୍ୟାନରରେ ଲେଖାଯାଇଛି ଜରି ଅଖାରେ ଧାନ ରଖନ୍ତୁ ନାହିଁ। କ'ଣ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଜରି ଅଖାରେ ହିଁ ଧାନ ରଖିଛନ୍ତି, କ'ଣ ଏଭଳି ଗୋଟେ ଅସୁବିଧା ଉପୁଜିଛି?
ଜରି ଅଖାରେ ପୂର୍ବରୁ ଆମେ ଫାଷ୍ଟ କିନା ମଳି ଦେଇଥିଲେ, ଗଭର୍ଣ୍ଣମେଣ୍ଟ ସେମିତି କିଛି କହିନଥିଲେ ଏ ଝୋଟ ଅଖାରେ ଦେବ ବୋଲି। ତେଣୁକରି ଆମେ ଜରି ଅଖାରେ ଭରିକିନା ରଖିଦେଇଛୁ। ତେଣୁକରି ଆମେ ଏବେ ସରକାର ଯେଉଁ ନିୟମ କରିଛନ୍ତି, ଆମେ ଝୋଟ ଆମେ ସେଥିରେ ଦେବୁ। କିନ୍ତୁ ଆମେ କହିବାର ଆମର ସମସ୍ୟା ଯେଉଁ ଅଛି, ମିଲର ଆସିକିନା ମଣ୍ଡିରୁ ଉଠେଇକିନା ନେଉ। ଆମେ ଚାହୁଁନୁ ଯେ ଆମେ ନେଇକିନା ସେ ନେଲେ ମିଲର କଟିଂ ଛଟିଂ ସେ ତା ମନ ଇଚ୍ଛା ସେ କରୁଛି। ଆମେ ଚାହୁଁଛୁ ଯେ ମଣ୍ଡିରୁ ସରକାର ଘୋଷଣା କରିଛନ୍ତି, ମଣ୍ଡିରୁ ଉଠେଇକିନା ମିଲର ନେବ, ମଣ୍ଡିକି ଆମେ ଦେଇଦେବୁ, ମଣ୍ଡିରୁ ଏଇଠୁ ଉଠେଇ ନେବା। କିନ୍ତୁ ସେ ବିଷୟରେ ଆମର ସେକ୍ରେଟାରୀ ସେ ଏମିତି କିଛି କରୁନାହାନ୍ତି।
ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି। କ'ଣ ରହିଛି ଆଜ୍ଞା ସମସ୍ୟା, କ'ଣ ଉପୁଜୁଛି ମଣ୍ଡିରେ ଧାନ ଦେବା ପାଇଁ?
ଆଜ୍ଞା, ଆମର ଗୋଟେ ବିବାଦ ହେଉଛି ଆଜ୍ଞା, ମଣ୍ଡିରୁ ଆମର ଏଇଠୁ ଧାନ ଉଠୁ, ଏଇଠୁ ଓଜନ ହଉ, ମିଲରକୁ ଚାଷୀ କିଛି ସମ୍ବନ୍ଧ ନାହିଁ ଆଜ୍ଞା। ମିଲରକୁ ଚାଷୀ କୌଣସି ସମ୍ବନ୍ଧ ରହିବନି, ସେକ୍ରେଟାରୀ କି ଚାଷୀ କି ସମ୍ବନ୍ଧ ଆଜ୍ଞା। ଆମର ଏଇଠି ଧାନ ଓଜନ ହେବ, ଏଇଠି ଆମର କେତେ କୁଇଣ୍ଟାଲ ହେଲା ଏଇଠି ହିସାବ ହେବ। ଆମର ଯୋଉଟା ରିଜେକ୍ଟ ବାହାରିବ ଆମେ ଆମ ଘରକୁ ନେଇକି ଯିବୁ ଆଜ୍ଞା। ଆମେ ସେଇଠି ଧାନଟା ଧରିକି ଯାଇଥିବୁ, ସେଠି ମିଲର ଆମେ ନାହିଁ ନଥିବା ହଇରାଣ କରୁଛନ୍ତି। ସେଠି 5 କିଲୋ କାଟି ଦିଅନ୍ତୁ, ନହେଲେ ଲୋକାଲ ରେଟ୍ରେ ଧାନଟା ଦେଇ ଦିଅନ୍ତୁ, ଏକ୍ସଟ୍ରା ଆଉ 3 କିଲୋ କାଟି ଦିଅନ୍ତୁ, ସେ ଧାନଟା ଆଜ୍ଞା ଭଲ ହେଇଯିବ କି? 3।
ବହୁତ ସମୟ ଧରିକି ଅପେକ୍ଷା ମଧ୍ୟ କରିବାକୁ ପଡୁଛି।
ହଁ ଆଜ୍ଞା, ଗୋଟେ ଗାଡ଼ି ଯଦି ଆଜ୍ଞା ରାତିରେ ରହିଲା ବେଲେ ଆଜ୍ଞା ଗାଡ଼ି ପିଛା ଚାଷୀକି ହଜାର ଲେଖେ ଦେବାକୁ ପଡ଼ୁଛି ଆଜ୍ଞା। ଗୋଟେ ମିଲରରେ ଶହ ଶହ ଗାଡ଼ି ଆଜ୍ଞା ଲାଗୁଛି, ସାଙ୍ଗେ ସାଙ୍ଗେ ଖାଲି ହେଇପାରୁନି। ତା ଅପେକ୍ଷା ଚାଷୀକି ମଧ୍ୟ ତାର ଭରଣ ଦେବାକୁ ପଡ଼ୁଛି ଆଜ୍ଞା।
ଚାଷୀଙ୍କ ପାଇଁ ଯେଉଁ ମଣ୍ଡି ଖୋଲାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଜାଗାର ଅଭାବ ହେତୁ ମିଲରଙ୍କ ନିକଟରେ ଧାନ ଦେବା ପାଇଁ ସୋସାଇଟି ମାନେ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଚାଷୀମାନେ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।